ଆପଣଙ୍କର କ'ଣ ଓପନ୍ ପୋର୍ସ ହେଇଯାଇଛି, ବହୁତ ଦିନ ହେଇଗଲାଣି, ତାର କିଛି ବି ସଲ୍ୟୁସନ୍ ଆପଣ ବାହାର କରିପାରୁନାହାନ୍ତି? ବ୍ରଣ ଉଠି ଯାଉଛି କିନ୍ତୁ ତାର ଦାଗ ଯାଉନି, ବ୍ରଣ ତ ପଳଉଛି କିନ୍ତୁ ଦାଗ ରହିଯାଉଛି, କାହିଁକି ସେ ଦାଗ ରହୁଛି? ଏମିତି ସହଜ ଉପାୟ ମିଳନ୍ତାନି ଯୋଉଥିରେ କି ଆମର ଓପନ୍ ପୋର୍ସ ବି ଭଲ ହେଇଯାଆନ୍ତା, ତା ସହିତ ଆମର ବ୍ରଣ ଉଠିବା କମିଯାଆନ୍ତା? ଏମିତି କିଛି ଗୋଟେ ସଲ୍ୟୁସନ୍ କେହି କୁହନ୍ତେ ଯଦି, ଯେ ଗୋଟେ ଛୋଟ ଜିନିଷରେ ଆମେ ଏମିତି ରେମେଡିଜ୍ ଗୋଟେ ବନାନ୍ତେ ଯାହାଦ୍ୱାରା କି ଆମର ଓପନ୍ ପୋର୍ସ ବି ଭଲ ହବ, ବ୍ରଣ ଦାଗ କମିବ, ତା ସହିତ ଫେସ୍ରେ ଗୋଟେ ବହୁତ ହି ସୁନ୍ଦର ଗ୍ଲୋ ଆସିଯିବ। ନେଇ ଆସିଛି ଆପଣଙ୍କ ମାନଙ୍କ ପାଇଁ ଗୋଟେ ଛୋଟୁ ସା ବଢ଼ିଆ ସା ନାଇଟ୍ କ୍ରିମ୍ ବା ନାଇଟ୍ ସିରମ୍, ଯାହା ବି ଆପଣମାନେ କୁହନ୍ତୁ। ତ ଚାଲନ୍ତୁ ଏ ବିଷୟରେ କଥା ହେବା ଆଉ ଆଜିର ଭିଡ଼ିଓରେ କ'ଣ ଅଛି ସେ ବିଷୟରେ ବି ଜାଣିନେବା। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ, ମୋତେ ଜଣେ ପଚାରିଥିଲେ ଯେ ଓପନ୍ ପୋର୍ସ କେମିତି ଭଲ ହେବ। ତ ଏମିତି ବି ନର୍ମାଲି ଯେକୌଣସି ମୁଁ ଭିଡ଼ିଓ ଛାଡ଼ୁଛି ବା ଯେତିକି ବି ଭିଡ଼ିଓ ମୋ ଅଛି ଚ୍ୟାନେଲରେ, ଆପଣମାନେ ସେସବୁ ଯଦି ରେଗୁଲାର ଆଉ ଟିକେ ପେସେନ୍ସ ନେଇକି କରିବେ, ଆପଣଙ୍କ ସ୍କିନ୍ରେ ତ ସେମିତି କିଛି ପ୍ରୋବ୍ଲେମ୍ ହିଁ ହେବନି। ଫିର୍ ବି ଯଦି ଓପନ୍ ପୋର୍ସ ହେଇସାରିଛି ଆଉ ଆପଣମାନଙ୍କ ପାଖରେ ଏତେ ସାରା ସମୟ ବି ନାହିଁ କେମିତି ଫେସ୍ରେ କେୟାର ନେବେ, କିନ୍ତୁ ଯେତିକି ବି ଭିଡ଼ିଓ ଅଛି, ଯଦି ଆପଣମାନେ ଚାହିଁବେ, ଯଦି ଆପଣମାନେ ହୃଦୟରୁ ଚାହିଁବେ, ତାହେଲେ ନିହାତି ଭାବେ ଆପଣ ଏସବୁ ଆପ୍ଲାଏ କରିପାରିବେ ଆଉ ବହୁତ ସହଜରେ ଆପ୍ଲାଏ କରିପାରିବେ, ମାନେ କମ୍ ସମୟ ଭିତରେ ଏସବୁ ଜିନିଷ ଆପଣ କରିପାରିବେ। ଫିର୍ ବି ଆଜି ଆପଣମାନଙ୍କ ପାଇଁ ଯିଏ ବି ମୋତେ କ୍ୱେଶ୍ଚିନ୍ କରିଥିଲେ ତାଙ୍କ ପାଇଁ ଗୋଟେ ସହଜ ଆଉ ଗୋଟେ ବହୁତ ହି ସୁନ୍ଦର ସିରମ୍ ମୁଁ ବନେଇକି ଦେଖେଇବି, ଯାହାକି ଆପଣ ଡେଲି ରାତିରେ ଲଗେଇବେ। ଆଉ ମିନିମମ୍ 7 ଡେଜ୍ ଲଗେଇ ସାରିଲା ପରେ ଯଦି କଣ୍ଟିନ୍ୟୁ ଆପଣ ଲଗାଉଛନ୍ତି, ତା ସହିତ ଆଉ କ'ଣ କ'ଣ କରିବାର ଅଛି ନିହାତି ଭାବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନଙ୍କୁ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦରକାର, ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଟାଇପ୍ର ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ସେମାନଙ୍କୁ ଦିଲ ସେ thank you. ତ ଓପନ୍ ପୋର୍ସ କ'ଣ ପାଇଁ ହୁଏ ଫାଷ୍ଟ ଆମର ଜାଣିବା ଦରକାର। ଯଦି ଆପଣ ପାଣି କମ୍ ପିଉଥିବେ, ମୁଁ ଜେନେରାଲ ନଲେଜ ଟିକେ ଟିକେ ଦେଉଛି, ଆପଣମାନେ ଚାହିଁଲେ ଗୁଗୁଲରେ ପୁରା ବି ସର୍ଚ୍ଚ କରିକି ପୁରା ଦେଖିପାରିବେ। ଯଦି ଆପଣ ପାଣି କମ୍ ପିଉଥିବେ, ଡାଏଟ୍ରେ ବେଶୀ ଅଏଲି ଖାଉଥିବେ, ତା ସହିତ ଗୋଟେ ମାନେ ସହଜ ଆଉ ଜେନେରାଲ କଥାଟା କହୁଛି, ଯଦି ଆପଣ ଟମାଟୋ ସସ୍, ଚିଲି ସସ୍, ଏଇଟା ସବୁବେଳେ ମନେ ରଖିଥିବେ, ଟମାଟୋ ସସ୍, ଚିଲି ସସ୍ କଞ୍ଚା, ମାନେ ନର୍ମାଲି ପକୁଡ଼ି ହଉ ବା ଯେକୌଣସି ଆଇଟମରେ ଆମେ କ'ଣ କରନ୍ତି, ବହୁତ ସାରା ଟମାଟୋ ସସ୍ ଖାଆନ୍ତି, ଚିଲି ସସ୍ ଖାଆନ୍ତି। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଯେଉଁମାନେ ଜାଣିଛନ୍ତି ନିହାତି କମେଣ୍ଟ କରିକି କହିବେ। ଯଦି ସେସବୁ ଜିନିଷ ଆପଣ ଖାଉଛନ୍ତି ନା ରେଗୁଲାର ବା ବେଶୀ ଟାଇମ୍ ଖାଉଛନ୍ତି, ନିହାତି ଭାବେ ଆପଣଙ୍କର ଓପନ୍ ପୋର୍ସ ହବ, ତା ସହିତ ଆପଣଙ୍କର ପିମ୍ପଲ୍ସ ବାହାରିବ, ବହୁତ ସାରା ପ୍ରୋବ୍ଲେମ ଆପଣଙ୍କ ଫେସ୍ରେ ହିଁ ଦେଖାଯିବ। ତ ସେସବୁକୁ ଟିକେ ଆଭଏଡ୍ କରିବେ, ନିଜ ଡାଏଟ୍ରେ ଟିକେ ଫୋକସ୍ ଦେବେ, ମାନେ ଟିକେ ପାଣି ଜାତୀୟ ଖାଦ୍ୟ ବେଶୀ ଖାଆନ୍ତୁ, ତାହେଲେ ଦେଖିବେ ଆପଣଙ୍କର ଏସବୁ ପ୍ରୋବ୍ଲେମ ଏମିତି ନର୍ମାଲି ବି ଭଲ ହେଇଯିବ। ତା ସହିତ ଆମେ ଆଜି ଗୋଟେ ବହୁତ ହି ସୁନ୍ଦର ସିରମଟେ ବନେଇବା, ଯୋଉଟାକି ଆମେ ରାତିରେ ହିଁ ଆପ୍ଲାଏ କରିବା ଫେସ୍ରେ, ଓଭରନାଇଟ୍ ରଖିବା, ତାପରେ ସକାଳେ ଯେମିତି ନର୍ମାଲ ଆପଣ ଫେସ୍ ଧୋଉଛନ୍ତି ଧୋଇପାରିବେ। ବହୁତ ସହଜ ଉପାୟରେ ବନେଇବି, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଉଛି। ଆଉ ଏମିତି କ୍ୱେଶ୍ଚିନ୍ ବି ଆପଣଙ୍କ ମନ ଭିତରେ ଆସିବନି ଯେ ମୋ ଫେସ୍ରେ କାମ କରିବ କି ନାହିଁ। ନିହାତି ଭାବେ କାମ କରିବ, ପେସେନ୍ସ ସହକାରେ କାମ କରନ୍ତୁ। ଏସବୁ ଜିନିଷ ହେଉଛି ହୋମ୍ ରେମେଡିଜ୍, ତ କୌଣସି ପ୍ରକାର ପ୍ୟାଚ୍ ଟେଷ୍ଟ କରିବାକୁ ହିଁ ଆପଣଙ୍କୁ ପଡ଼ିବନି। ଆପଣମାନେ ଆରାମସେ ଆପ୍ଲାଏ କରନ୍ତୁ। 7 ଡେଜ୍ ଆପ୍ଲାଏ କଲା ପରେ ମୋତେ ନିହାତି ଭାବେ କମେଣ୍ଟ କରିବେ, ଆପଣଙ୍କ ଫେସ୍ରେ କେତେ କାମ ଦେଇଛି ବା ଦେଇନି, କ'ଣ ପ୍ରୋବ୍ଲେମ୍ ହେଇଛି ନିହାତି ଭାବେ ସେୟାର କରିବେ। ଫାଷ୍ଟ ହେଉଛି ଓପନ୍ ପୋର୍ସ କ'ଣ, ମୁଁ ଗୋଟେ ପିକ୍ଚର ଏପଟେ ଲଗେଇଛି, ଆପଣମାନେ ଦେଖିପାରୁଥିବେ। କାହାର ଟିକେ କମ୍ ହେଇଥାଏ, କାହାର ଟିକେ ବହୁତ ଅଧିକା ହେଇଥାଏ। ବହୁତ ଅଧିକା ଯେଉଁମାନଙ୍କର ହେଇଥାଏ, ମାନେ ଟିକେ ଅଧିକା ଏଜ୍ ହେଇଯାଇଥିବ, ବହୁତ ଯେଉଁମାନଙ୍କର ହେଇଥାଏ, ସେମାନଙ୍କୁ ଟିକେ ବହୁତ ଟାଇମ୍ ବି ଲାଗିପାରେ। ଯେମିତି ବହୁତ ଅଧିକା ହେବା ପାଇଁ ଟାଇମ୍ ଲାଗିଥିବ ନିହାତି, ସେମିତି ଯଦି ଆପଣ କିଛି ଟ୍ରିଟମେଣ୍ଟ କରିନାହାନ୍ତି ତାହେଲେ ଟିକେ ଟାଇମ୍ ଆପଣଙ୍କୁ ଲାଗିବ, ପେସେନ୍ସ ନିଅନ୍ତୁ। ଆଉ ଆପଣମାନେ ନିହାତି ଭାବେ ପ୍ୟାକ୍ ୟୁଜ୍ କରନ୍ତୁ, ଫେସ୍ରେ ପ୍ୟାକ୍ ଲଗାନ୍ତୁ ଆଉ ଏସବୁ ଜିନିଷ ଯେଉଁ ଆଜି ଯେଉଁ ସିରମଟି ବନେଇବି ତାକୁ ୟୁଜ୍ କରନ୍ତୁ। ପ୍ୟାକ୍ ମୋର ମୁଲତାନୀ ମିଟିର ବହୁତ ସାରା ପ୍ୟାକ୍ ମୁଁ ମୋ ଚ୍ୟାନେଲରେ ପକେଇଛି, ନିହାତି ଭାବେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଆଜିର ଯେଉଁ ସିରମଟି ବନଉଛି ସେଟା କେବଳ ରାତିରେ ହିଁ ଆପ୍ଲାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ।
ଦେଖନ୍ତୁ, ଆଜିର ଯେଉଁ ସିରମ୍ ଆମେ ନାଇଟ୍ ସିରମ୍ଟା ବନେଇବା ସ୍ପେଶାଲ ଫର୍ ଓପନ୍ ପୋର୍ସ। ତ ତା ପାଇଁ ଦେଖନ୍ତୁ, ମୁଁ ଏଠି ଫାଷ୍ଟ ନେଲି ଆଲୋଭେରା ଜେଲ୍। ଆପଣ 15 ଡେଜ୍ ପାଇଁ ଯଦି ବନେଇବେ, ଟିକେ ଅଧିକା କ୍ୱାଣ୍ଟିଟିର ନେବେ। ମୁଁ ଏଠି ଆପଣଙ୍କୁ 7 ଡେଜ୍ ପାଇଁ ହିଁ ବନେଇକି ଦେଖେଇ ନେଉଛି। ତ ଗୋଟେ ସ୍ପୁନ୍ରୁ ଟିକେ ଅଧିକା ଆମେ ନେବା aloe vera jail. Aloe vera jail ଆମ ଫେସ୍ରେ ଥିବା ଯେତେ ବି ଡଷ୍ଟ ଥିବ, ଯଦି ଆପଣଙ୍କର ପିମ୍ପଲ୍ ହେଉଛି, ଦାଗ ରହିଛି, ତାକୁ ବଢ଼ିଆ ଭାବରେ କ୍ଲିୟର୍ କରିବ। ତାପରେ ଏଠି ମୁଁ ନେଇଛି କି ହାଫ୍ ଟି ସ୍ପୁନ୍ ପାଖାପାଖି ନେଇଛି ରୋଜ୍ ୱାଟର୍। ଯେହେତୁ ଆମେ ଗୋଟେ କ୍ରିମି କନସିଷ୍ଟେନ୍ସିର କରିବା, ତା ସହିତ ଆମର ଡିପ୍ଲି କ୍ଲିନ୍ ହେବା ଦରକାର ଫେସ୍, ତା ପାଇଁ ନେଇଛି ମୁଁ ଏଠି ଆଲୋଭେରା, ସରି, ଗୋଲାପ ଜଳ। ତାପରେ ମୁଁ ଏଠି ନେଉଛି ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଟ୍ରାଏ କରନ୍ତୁ ଯେକୌଣସି ମେଡ଼ିସିନ ଷ୍ଟୋରରୁ କିଣିକି ଆଣିବା ପାଇଁ। ଯଦି ବି ସେଟା ବି କରିପାରୁନାହାନ୍ତି, ତାହେଲେ ଆପଣ ଏଠି ଟିକେ ସୁଇଟ୍ ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। କିନ୍ତୁ ଭିଟାମିନ୍ ଇ ଅଏଲ୍ଟା ଡାଇରେକ୍ଟ ବହୁତ ବଢ଼ିଆ ଫେସ୍ ପାଇଁ। ଆପଣଙ୍କର ଯେତେ ବି ପ୍ରୋବ୍ଲେମ୍ ଥିବ, ଧୀରେ ଧୀରେ ବହୁତ ସୁନ୍ଦର ଭାବେ ତାକୁ କ୍ୟୁର୍ କରିବ। ତ ଦେଖନ୍ତୁ, ଏଠି ମୁଁ 7 ଡେଜ୍ ପାଇଁ ହିଁ ମୋର ଏତିକି ହେଇଛି, କିନ୍ତୁ ମୁଁ ଆପଣଙ୍କୁ ଟିକେ ଅଧିକ କ୍ୱାଣ୍ଟିଟିରେ ଦେଖେଇବି, କାରଣ ମୋତେ ଏଠି କରିବାର ଅଛି 15 ଡେଜ୍ ପାଇଁ। ତ ବହୁତ ସୁନ୍ଦର ଭାବେ ଆମର ବନିଗଲା ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଜେ ଜାଣିଥିବେ, ମାର୍କେଟ ବାଲା ଯେମିତି ଆପଣ ପାଆନ୍ତି, ସେଇ ଟାଇପ୍ର ହିଁ ଆମର କ୍ରିମ୍ଟା ବନିକି ରେଡ଼ି ହେଇଗଲା। ତାପରେ ୟାକୁ କ'ଣ କରିବେ? ଗୋଟେ ଏୟାର ଟାଇଟ୍ କଣ୍ଟେନରରେ, ଛୋଟ କଣ୍ଟେନରରେ ଆପଣ ୟାକୁ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆମେ ଷ୍ଟୋର୍ କରି ତାକୁ ରଖିବା। ବହୁତ ହି ସୁନ୍ଦର ଆଉ ତା'ର ସ୍ମେଲ୍ ବହୁତ ବଢ଼ିଆ। ତ ଆଶା କରୁଛି ଏଇଟା ଆପଣ ପୁରା ପୁରା ଭିଡ଼ିଓଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ କ'ଣ କ'ଣ ଜିନିଷ ଆମେ ଆଡ଼୍ କରିଛେ।
ତ ଆପଣମାନେ ଦେଖିନେଲେ। ତ ମୁଁ ଏଠି ଉପରେ ଲେଖିଦେଇଛି night serum for open pores। ଏଇଥିପାଇଁ ଲେଖିଛି, କାରଣ ଢେର ସାରା ନାଇଟ୍ ସିରମ୍ ମୁଁ ବନେଇକି ରଖିଛି, ଏଠି ଲେଖିକି ରଖିନେଇଛି। ତ ଆପଣମାନେ ବି ଏମିତି ରଖିଦେବେ ଏୟାର ଟାଇଟ୍ କଣ୍ଟେନରରେ। ନିହାତି ଭାବେ 7 ଡେଜ୍ ନୁହେଁ, ଏଇଟା 15 ଡେଜ୍ ପାଖାପାଖି ମୋର ପଳେଇବ। ତ ସବୁବେଳେ ଲଗେଇବା ପୂର୍ବରୁ, ଆପଣ ତ ରାତିରେ ଲଗେଇବେ, ତେଣୁକରି ଲଗେଇବା ପୂର୍ବରୁ ସବୁବେଳେ ଫେସ୍କୁ ଭଲସେ କ୍ଲିନ୍ କରିବେ। ତ ମୁଁ ଏଠି ଗୋଟେ ୱାଇପ୍ ନେଇକି ଭଲସେ ଏଇଟା ଫେସ୍କୁ ପୋଛି ନେଉଛି, କାରଣ ଫେସ୍ରେ ପାଉଡ଼ର କ୍ରିମ୍ ଅଛି। ଆଉ ବେଶୀ ବଡ଼ ପ୍ରୋବ୍ଲେମ୍ ହେଉଛି ଆମେ ଯେଉଁ ମେକଅପ୍ ନେଉଛେ, ଯେଉଁମାନେ ସବୁ ମେକଅପ୍ ନେଉଛନ୍ତି, ଯଦି ଆପଣ ମେକଅପ୍କୁ ଭଲସେ ରିମୁଭ୍ ନ କରିବେ ବା ଭଲସେ ଫେସ୍କୁ ନ ଧୋଇବେ, ଆପଣଙ୍କର ଓପନ୍ ପୋର୍ସ ବି ହେବ ଆଉ ପିମ୍ପଲ୍ ବି ହେବ। ତ ଏସବୁ ଜିନିଷ ପ୍ରତି ବି ଟିକେ ଟିକେ ଧ୍ୟାନ ଦେବେ। ଖାଲି ଯେ ମୁଁ କ୍ରିମ୍ ଲଗାଉଛି, ସିରମ୍ ଲଗାଉଛି, ମୋତେ ସାଙ୍ଗେ ସାଙ୍ଗେ କାମ ଦେବ, ସେମିତି କେବେ ବି ହେବନି। ଆପଣମାନେ ସବୁ ଜିନିଷରେ ଟିକେ କେୟାର ନେବେ। ତାପରେ କ'ଣ କରିବେ? ଫେସ୍କୁ ଭଲସେ କ୍ଲିନ୍ କରିସାରିଲା ପରେ ଆପଣ ଏଇ ସିରମ୍କୁ ଫେସ୍ରେ ଆପ୍ଲାଏ କରିନେବେ ଶୋଇବା ପୂର୍ବରୁ ରାତିରେ। ଟିକେ ଏମିତି ମସାଜ ବି କରିନେବେ ଫେସ୍ରେ। ବାସ୍, ବର୍ତ୍ତମାନ ଆମର ଫେସ୍ରେ ଭଲସେ ଲାଗିଗଲା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯେଉଁ ଭଉଣୀ ମୋତେ କ୍ୱେଶ୍ଚିନ୍ କରିଥିଲେ, ତାଙ୍କୁ ତାଙ୍କ କ୍ୱେଶ୍ଚିନ୍ର ଆନ୍ସର ବି ମିଳିଯାଇଥିବ। ଏମିତି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।